ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆରମ୍ଭ ହେଇଗଲା ଆଜିର ବ୍ଲଗ୍ଟି। ତ ଦେଖିପାରୁଥିବେ, ମୁଁ ଏଠି ଆଳୁ ପରଟା କରୁଛି। ଆଳୁ ପରଟା ଏପଟେ କରିକି ଥୋଇଛି, ଏଠି ବେଲୁଛି। ପିଲାମାନେ ଟିଫିନ୍ ନେବେ। ଆଉ ସେଇ ସକାଳୁ ଉଠିକିନା ବୋଉ କରିଦେଇଛି, ଭାତ କରିଦେଇଛି, ଅରୁଆ କରିଦେଲା ଆଜି ସକାଳୁ ସକାଳୁ, ଡାଲମା ବି କରିଦେଇଛି। ପିଲାମାନେ ଖାଇକି ଗଲେଣି। ମୋ ପୁଅ ଏଇଠି ସେଟଅପ୍ ଠିକ୍ କରୁଛି, ମୁଁ ଭିଡ଼ିଓ ବନେଇବି ବୋଲି। ଆଉ ବାକି ତ ମୋର କାମ ସରିଗଲାଣି। ଖାଲି ପିଲାଙ୍କ ପାଇଁ ଯାହା ଟିଫିନ୍ ଯାହା ବନଉଛି, ବନେଇ ଦେଇକି ତାପରେ ନିଜେ ଟିକେ କ'ଣ ଖାଇବି। ତ ଏମିତି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଚାଲନ୍ତୁ, ଦିନ ସାରା କ'ଣ କେମିତି ରହୁଛି ଆପଣମାନଙ୍କୁ ଦେଖାଉଛି। ସେଇ ସମୟ ଭିତରେ ମୋ ପୁଅର ସେଟଅପ୍ଟା ଦେଖନ୍ତୁ, କେମିତି ସେ ଠିକ୍ କରୁଛି। ମୁଁ ନା ଭିଡ଼ିଓ ତ ବନାଏ, ମୁଁ କିଛି ଜାଣେନି ଏ ବିଷୟରେ। ଏଇ ମୋ ପୁଅ ହିଁ କେମିତି ସେଇଟା ଠିକ୍ ହେବ, କ'ଣ ହେବ, ସେ ସବୁ କରେ। ତ ଚାଲନ୍ତୁ, ଏ ପରଟାରେ ଦେଖିପାରୁଥିବେ ଆଳୁ ପରଟା, ଏଟାକୁ ବେଲି ଦେଇଛି ଫାଷ୍ଟ। ମାନେ କ'ଣ କରୁଛି ନା, ଦେଖନ୍ତୁ, ଦେଖାଉଛି। ଏମିତି ଗୋଳା କରିକି ଟିକେ ବେଲିକି ତା ଭିତରେ ମୁଁ ଆଳୁ ପୁରେଇ ଦେଇଛି, ତାପରେ ଖାଲି ବେଲିକି ପରଟା କରିଦେଉଛି। ତ ଚାଲନ୍ତୁ।
ଅଟୋମେଟିକଲି।
ଏମିତି ବୁଲିବ ନା, ମୁଁ ତ ଶିଖେଇ ଦେଉଛି କେମିତି କରନ୍ତି। ଆଉ ତ ମୁଣ୍ଡ କଟି ଯାଉଛି ନା? ନାଇଁ, ଏଇଟା ଖାଉଛି ଠିକ୍।
ନା, ମୁଣ୍ଡ କଟୁନି।
ଏମିତି ସେଟା ବୁଲଉଛୁ କୋଉଟା କି ପୁଅ?
ଏଇଟା।
ଓ, ସେଟା ଏମିତି ବୁଲିବ ନାଇଁ କି? ସେଟା ଟାଇଟ୍ କାଇଁ କରୁଛୁ?
ଆଉ ସେଟା ଲୁଜ୍ ରଖିବି।
ସେଟା ତୁ ପୁରା ଠିକ୍, ମାନେ ପୁରା ଫିଟିଂ କରିଦେଇକି ଯା।
ଫିଟିଂ। ଆଉ ଏଇଟା ନା ଉପରକୁ ଟେକିବନି, ନହେଲେ ଏଇଟା ଭାଙ୍ଗିଯିବ। ଭାଙ୍ଗିବନି ତ ଟିକେ ଖସିବ, କାରଣ ସେଟା ମୁଁ ଲୁଜ୍ ଦେଇଛି। ଆଉ କିଛି ସବୁ ଠିକ୍ ଅଛି, ଖାଲି ନୁହଁ ତୁ ଖାଲି ଏମିତି ହାଲ ଟିକେ ଟାଇଟ୍ରେ ବୁଲେଇବ। ଆଉ ଶୁଣ, ଏଇ କ୍ଲିପ୍ ଏରାକ ନା, ଶୁଣୁ, ଏଇ କ୍ଲିପ୍ ଏରା ଖୋଲିଦେବୁ ସବୁତକ, ପୁରା ଉଞ୍ଚା କରିଦେବୁ ଚାହିଁଲେ।
କିଏ କେତେ ବଡ଼ ନବ?
ମୁଁ ଦି ପାଟ ନେବି।
ପଟେ କ'ଣ ଶୁଙ୍ଘିବୁ ନା କ'ଣ?
ସେ ଶୁଙ୍ଘିବ। ମତେ ଆଉ ଗୋଟେ ଦେ, ମତେ ଆଉ ଗୋଟେ ଦେ ଆଇ, ମତେ ଆଉ ଗୋଟେ ଦେ, ମୁଁ ଚାଖିବି।
ସକ୍ସ ଆଣୁନା।
ନବୁନୁ?
ଠିକ୍ ଅଛି ଦେ ମାମା।
ହଁ, ପୁରା ଠିକ୍ ଅଛି।
ରଖିବି?
ହଁ।
ରଖିବି।
ହଁ।
ଆଲୋ, ସକ୍ସ ଆଣୁନୁ, ଆଉ ନବୁ ଖାଇବୁ।
ତ ଜଳଖିଆ ଫଳଖିଆ ଖାଇବା ପରେ ବୋଉ କ'ଣ କରୁଛି, ରୋଷେଇ ତା ଜଲ୍ଦି ସାରି ଦେଇଥିଲା। ପିଲାମାନେ ଗଲେଣି ହେରି। ଶାଗ କ'ଣ ବାଇରୁ ଯୋଡ଼େ ଆଣିକି ଭାଜୁଛି। ମଙ୍ଗଳସୂତ୍ରଟା ନୁହଁ, ବାହାର କରି ପକେଇଦେଲି। ମଙ୍ଗଳସୂତ୍ରଟା ଖାଲି ବେଗ ଛିଣ୍ଡିଗଲା ସେ ମଙ୍ଗଳ।
ହଁ।
ହଁ, ମଙ୍ଗଳସୂତ୍ର ଥୋଇଥିଲି, ପକେଇଦେଲି। ଶାଗ ଭାଜୁଛି ବୋଉ, ପାଣି ଟିକେ ଯାଉଛି ପିଇଦେବି। ଶାଗ ଭାଜୁଛି, ଭାଜି ସାରିଲା ପରେ ତ ଏବେ ତ ବୋଉର ରୋଷେଇ ସରିଗଲା। ରୋଷେଇ ଶାଗ ବନେଇଥିଲା, କ'ଣ ସରିଗଲା, ମାନେ ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ତ ଭିଡ଼ିଓ ତ ଯେତେବେଳେ ବନେଇ ନଥିଲି, ଗୋଟେ ଜିନିଷଟେ ମୁଁ କିଣିକି ରଖିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି ସେ ଜିନିଷଟା କ'ଣ। ଆଉ ବହୁତ ଦିନରେ ଇଚ୍ଛା ଥିଲା ଦୁଇଟା ଶଙ୍ଖା ପଲା ପିନ୍ଧିବା ପାଇଁ। ଥିଲା ମୋର ଥିଲା, କିନ୍ତୁ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ତ ଇଚ୍ଛା ହେଲା ଭାରି କରିବା ପାଇଁ। ତ ସେଇଟା କରିକି ମୁଁ ଆପଣମାନଙ୍କୁ ରଖିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୁଁ ନୂଆ ନୂଆ ଶଙ୍ଖା ପୋଲା ଦୁଇଟା ଆଣିଛି। ମୁଁ ତା ସେଠି ସେ ଦୁଇଟା ପୋଲା ଆପଣମାନଙ୍କୁ ଦେଖାଉଛି, କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ କେତେ ୱେଟ୍ ଅଛି, କେତେ ଗ୍ରାମ୍ ଅଛି, କେତେ ୱେଟ୍ ଅଛି, କେତେ ଗ୍ରାମ୍ ଅଛି। ଆଉ ଆପଣମାନେ ତ ଜାଣିଥିବେ, ୱେଟ୍ ଦେଖିଲେ ଗ୍ରାମ୍ ସ୍ତ୍ରୀ ଲୋକମାନେ ଯେମିତି ହେଲେ ବି କହିଦେବେ। ତ ଚାଲନ୍ତୁ ଯିବା, ମୁଁ କେମିତି ଶଙ୍ଖା ପୋଲା ଆଣିଛି ଆପଣମାନଙ୍କୁ ଦେଖାଉଛି। ଚାଲ ବାହାର ସେଇ ଘରକୁ ଚାଲ। ଦେଖନ୍ତୁ, ଏଇଟା ମୁଁ ଆଣିଛି ହିନ୍ଦୁସ୍ତାନରୁ ଆଣିଛି। ଗୋଟେ ଖୋଳରେ ଦେବା କଥା, ସେ ଦୁଇଟା ଖୋଳରେ ଦେଇଦେଇଛି। ଆଉ ଆସୁନୁ ବୋଉ, ଏଠିକି ଆସୁନୁ, ବସୁନୁ ଏଠି। ଏଠି ଦୁଇଟା ଖୋଳ, ଏଇଠି ଏଇଠି ବସୁନୁ, ଉପରେ ଜାଗା ହଉନି। ଏଇଟା ଦୁଇଟା ଖୋଳରେ, କିନ୍ତୁ ଆକୁ ଏମିତି ଏମିତି ଯେଉଁ ଆସୁନି, କିନ୍ତୁ ଗୋଟିଏ ଖୋଳରେ ଆଉଛି। ଇଏ ଦୁଇଟା ଖୋଳରେ ଦେଇଦେଇଛି। ଦେଖିପାରୁଥିବେ, ଏଇଠି ଗୋଟେ, ଆଉ ଗୋଟେ ଖୋଳ ହେଲା।
ଗୋଟାଏ ଖୋଳରେ ଦେଇଥିବ।
ଗୋଟାଏ ଖୋଳରେ ଦେଇଥିଲେ ଥୋଇବାକୁ ସୁବିଧା ହେଇଥାନ୍ତା ନା। ଏ ଦୁଇଟା ଖୋଳରେ ଦେଇଛି। ଆଉ ଗୋଟେ ଓସାରେ ଓସାରେ ହେଇନି।
ଓସାରିଆ ଓସାରିଆ ହେଇଛି। ଏ କେଉଁ ଦିନଠୁ ଆଣିଥିଲି, ମୋ ବୋଉ କହୁଛି, ଆରେ ଚାରିପଟ ଏମିତି କାହିଁ ଆଣିଲୁ? ଏମିତି ଚାରିପଟ ଆଣିଥିଲେ ଆଗରେ ପଛରେ କରି ପିନ୍ଧିଥାନ୍ତୁ, ଦୁଇ ପଟ କାହିଁ ଆଣିଛୁ? ଦୁଇ ପଟ ଆଣିଲେ ଗୋଟେ ଖାଲି କୁଣିଆ ଘର ଗଲାବେଳେ ପିନ୍ଧିପାରିବୁ, ନହେଲେ ଆଉ କୁଆଡ଼େ ଗଲାବେଳେ ପିନ୍ଧିପାରିବୁନି। ଘରେ କ'ଣ ପିନ୍ଧିପାରିବୁ? ତୁ ତ ଚାରିଟା ଆଣିଥାନ୍ତୁ ଯେ ଆଗରେ ପଛରେ ଆଗରେ ପଛରେ କରି ପିନ୍ଧିଥାନ୍ତୁ।
ହଉ।
ଏମିତି କହୁଛି। ଆରେ କେମିତି ସମସ୍ତେ ଏବେ ଏଇ ଶଙ୍ଖା ପିନ୍ଧୁଛନ୍ତି। ଯିଏ ବାହାଘର ହେଲେ ବି ଦେଖିବୁ, ଯେଉଁ ବାହା ହେଇକି ବି ଯାଉଛନ୍ତି ଯୁଆଡ଼େ ଶାଶୁଘର, ସମସ୍ତେ ଏଇ ଶଙ୍ଖା, ଏଇ ଶଙ୍ଖା ମଝିରେ ମଝିରେ ଗୋଟିଏ ଗୋଟିଏ ପକେଇଦେଲା ବେଳକୁ ପୁରା ହାତ ଫୁଲ, ପୁରା ଏତେ ଏତେ ଓସାରିଆକୁ ପୁରା ହାତ ଫୁଲ। ଏଇଟା ହେଲା କେତେ ଗ୍ରାମ? ଏଇଟା କେତେ ଗ୍ରାମ କହିଲେ? କ'ଣ କହିଲା କହିଲେ ବୋଉ?
ସେଇଠି ବା।
ଆର ଅଛି 8 ଗ୍ରାମ, 8 ଗ୍ରାମ, 9 ଗ୍ରାମ ଏମିତି ଷ୍ଟାର୍ଟିଂ ଅଛି। ଆର 8 ଗ୍ରାମ, 9 ଗ୍ରାମ ଏମିତି ଷ୍ଟାର୍ଟିଂ।
ହାଲୁକା ହବ।
ହଁ, ହାଲକା ହବ। ଏଇଟା ଅଛି କେତେ କହିଲେ? କେତେ କିଲୋ ଏଇଟା? ଏଇଠି 10 ଗ୍ରାମ, 10 ଗ୍ରାମ 990, ମାନେ 11 ଗ୍ରାମକୁ 10 ମିଲି ମାତ୍ର କମ୍। 11 ଗ୍ରାମକୁ ମାତ୍ର 10 ମିଲି କମ୍। ଆଉ ମୋ ହାତ ବି ପୁରା ପିନ୍ଧିଦେଲା ବେଳକୁ ପୁରା ଫୁଲ୍। ମୁଁ ଟିକିଏ ବଡ଼ ସାଇଜ୍ ଆଣିଛି, କାରଣ ପିନ୍ଧିବ ଶୀତାଳିବ, ପିନ୍ଧିବ ଶୀତାଳିବ ନା। ମୁଁ ଟିକିଏ ବଡ଼ ସାଇଜ୍ ଏଠି ଆଣିଛି।
ଦି ପଟ ଏମିତି ଲଗେଇଲେ ବଢ଼ିଆ ଲାଗିବ।
ଦୁଇ ପଟ। ଆଉ ମୋ ବୋଉ ପଇସା, ମୁଁ ଆଉ ଦୁଇଟା ଆଣିବି।
ଦି ପଟ ଲଗେଇବୁ, ଭଲ ଦେଖିବ।
ଏଠି ପୁରା ଫୁଲ୍ ଦେଖିପାରୁଥିବେ, ହାତ ପୁରା ଶଙ୍ଖା ପୁରା ଫୁଲ୍। ଇଚ୍ଛା ଥିଲା ଗୋଟେ ବହୁତ ଦିନରୁ ଏଇ ଶଙ୍ଖା ପିନ୍ଧିବି, ପିନ୍ଧି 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 ହେଇଗଲା। ଆଉ ସେ ମୋଟା ଆଉ ନ ପିନ୍ଧା ଆଉ ତୁ ଆଉ କିଏ ଗୋଟେ କଲ୍ କଲାଣି।
ଏତିକିରେ କଲେ ଅଧାରେ ଏତିକିରେ ଇଏ କହୁଛୁ 11 ଗ୍ରାମ, 5 ଗ୍ରାମରେ ବି ହବ।
11 ଗ୍ରାମ, 11 ଗ୍ରାମ ସୁନାର ତ ଯାହା ଆପଣମାନେ ଜାଣିଥିବେ, GST ଫିଏସ୍ଟି ଲଗେଇକି ପୁରା ନେଇଯାଇଛି। ଜାଣିପାରୁଥିବେ, 11 ଗ୍ରାମକୁ ହିସାବ କରିଦେବେ, ମୁଁ ଆଉ କ'ଣ କହିବି ନା। 11 ଗ୍ରାମ କେତେ ହଜାର ଟଙ୍କା ହିସାବ କରିଦେଉଥିବେ। ଯାହା ବି ହଉ, ମୁଁ ମୋର ଥିଲା ଚୁଡ଼ି ଚାରିଟା, ତାକୁ ଚେଞ୍ଜ କରିଦେଲି। ଆଉ ଯାହା ପଡ଼ିଲା ପଇସା, ମୋର ଚାରିଟା ଚୁଡ଼ି ଥିଲା, ତାକୁ ବି ଚେଞ୍ଜ କରିଦେଲି। ମୋର ଗୋଟେ ଶଙ୍ଖା ଥିଲା, ତାକୁ ଦେଇଦେଲି। ତାପରେ ଏଇଟା ଆଣିଲି, ଇଚ୍ଛା ଥିଲା। ତାପରେ ଆଉ ଦୁଇଟା ଶଙ୍ଖା ଆଣିବି, ସରୁ ସରୁ ଶଙ୍ଖା ନେଇ ଆସିଥାନ୍ତି, ପଇସା ଟିକେ ହେଲାନି। ତ ସରୁ ଶଙ୍ଖାଠୁ ଅଧା ଅଧାରୁ ଦୁଇଟା ଶଙ୍ଖା ଆଣିଲେ ଆଣିବି ବୋଲି ଭାବିଛି। ତ ଏଇ ଶଙ୍ଖାଟା ଇଚ୍ଛା ଥିଲା, ନେଇ ଆଇଲି। ଆଉ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ, କେମିତି ଲାଗୁଛି। ଆଉ ଆର 9 ଗ୍ରାମ 8।
ନାଇଁ ନାଇଁ, ତୁ ବି ଭୁଲ କଲୁ। ତୁ ଯେତେବେଳେ ଏମାନେ ତତେ ଏମିତି ଖୋଳରେ ଦେଲେ, ତୁ କହିଥାନ୍ତୁ, ଭାଇ ଗୋଟେ ଖୋଳ ମତେ ପୁରା ଦିଅ।
ନା ନା, ସିଏ କ'ଣ କି ସିଏ ଯଦି ଗୋଟେ ଖୋଳରେ ଦେଇଥିଲେ ହେଇଥାନ୍ତା। ମାନେ ଏମିତି ଏମିତିରେ ଯଦି ଗୋଟେ ଖୋଳ ହେଇଥାନ୍ତା, ସେଟା ହେଇଥାନ୍ତା। ସିଏ ଦେଇଛି ଦୁଇଟା ଖୋଳରେ। ଦୁଇଟା ଖୋଳରେ ମାନେ ଏଥିରେ ପଟେ ପଶିକି ରହିବ, ପୁଣି ଏଥିରେ ପଟେ, ହେ ଡବଲ କାମ, ମାନେ ବିରକ୍ତିଆ ନା।
ନାଇଁ, ତା ଦେହରେ ବି ରହିବ ଯେ ଗୋଟେ ଦେହରେ।
ନାଇଁ, ଗୋଟେ ଦେହରେ ରହୁନି ବା, ଜାଗା ହବନି।
ହଉନି?
ନା, ଗୋଟେ ଦେହରେ ଜାଗା ହବନି। ସେ ଦୁଇଟା ଦେଇଛି। ତାପରେ ଏଇ ପଇସା ଭିତରେ ବି ଚୁଡ଼ ବି ହେଇପାରିବା, ମାନେ ଚୁଡ଼ ବି ହେଇପାରୁଥିଲା। ଭାଇ, ଚୁଡ଼କୁ ଆଣିବ, ସରୁଆ ସରୁଆ ହାତକୁ ଦେଖାଯିବନି ସେଇଟା। ଆଉ କାଲି ଗଲା, ଆଉ କିଛି ଜିନିଷ ମୋର କରିବା ନାହିଁ, ଯାହା ଯେମିତି ଅଳ୍ପ ବହୁତ ହେଇଗଲା।
ନାଇଁ ନାଇଁ, ଏମିତିରେ ଦିପଟ କରିଦେଇଛୁ ବଢ଼ିଆ।
ଏମିତି ହେଇଗଲା। ଚାଲନ୍ତୁ।
ନା ନା, ମୁଁ କ'ଣ କହିବା କଥା କି, ଏଇ ଯେଉଁ ଫୁଲର ସାଇଡ଼ରୁ ଏତିକିରେ ଇଏ 5 ଗ୍ରାମରେ ହବ।
ହଁ, 5, ଏଇଟା 11 ଗ୍ରାମ, ମାନେ ଭରିଏ ଗୋଟେ ଗ୍ରାମ 11 ଗ୍ରାମ। ଆର ଅଧାରେ କଲେ 5.5 ଗ୍ରାମରେ ବି ହବ ଯେ, କିନ୍ତୁ ଏଇଟା ତ ଏବେ ଚାଲିଛି ନା, ହଁ, ତ ଚାଲନ୍ତୁ, କେମିତି କହିବେ କମେଣ୍ଟ ବକ୍ସରେ।
ଘରେ ପିନ୍ଧିବା ପାଇଁ। ହଉ, ଦିପଟ।
ଆଁ ଦେଖିଲେ ତ, ସେ ଶଙ୍ଖା ଦୁଇଟା କିଣିଥିଲି, କିନ୍ତୁ ଭିଡ଼ିଓ ବନେଇଥିଲି, ବନଉନଥିଲି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ପିନ୍ଧିନି ବି ମଧ୍ୟ, ଥରେ ମାତ୍ର ପିନ୍ଧିଛି। ଆଉ କେମିତି ଲାଗୁଛି ସେ ଶଙ୍ଖାଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରିବେ। ଆଉ ରେଟ୍ଟା ତାର କେତେ ମୋତେ କହିବେ, କାରଣ ମୁଁ ୱେଟ୍ କହିଦେଲି, ଆପଣ ରେଟ୍ କହିବେ। ତ ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।